Hello everyone, so much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ସମୟ ସକାଳର 6:30 କି 7 ବାଜି ଯାଇଥିଲା ଆଉ ମୁଁ ଏଇ କାମଟା ଆକ୍ଚୁଆଲି ସାର୍ଙ୍କୁ ହିଁ ଦେଇଥିଲି। ମୁଁ କହିଲି, ସାର୍, ସପ ଦୁଇଟା ଆପଣ ଧୋଇବେ। ତ ଆକ୍ଚୁଆଲି ବାଥରୁମ୍ରେ ନା ସୁବିଧା ହେଉନି ସପ ଫପ ଧୋଇବା ଲାଗି, ତ ଯେହେତୁ ବାଥରୁମ୍ ଗୁଡ଼ା ଛୋଟ ଅଛି ନା, ତ ସେଥିଲାଗି ତ ମୁଁ ତାଙ୍କୁ କହିଲି କି ଛାତ ଉପରକୁ ନେଇଯାଇକି ଯେତେବେଳେ ଆମର ମାନେ ପାଣି ଭରା ହେଉଛି ନା ଟାଙ୍କିରେ, ମୁଁ କହିଲି ସେଇ ଟାଇମ୍ରେ ନେଇକି ଧୋଇଦେବ ତ ସୁବିଧା ହେବ। ତ ସାର୍ ତାଙ୍କର ଆସିକି ଛାତ ଉପରେ ଏଇ କାମରେ ଲାଗିଛନ୍ତି। ତା ସହିତ କହୁଛନ୍ତି ବହୁତ ହିଁ ଜୋରସେ ଶୀତ ଲାଗୁଛି, ପାଣି ଥଣ୍ଡା। ତ ଏମିତି ତାଙ୍କର ଯାତ୍ରା ଚାଲିଛି। ତ ମୁଁ ମୋର କିଛି ସମୟ ସେଇଠି ଠିଆ ହେଲି ଆଉ ତାପରେ ଆସିକି ଫୁଲ ତୋଳିଲି। ଗଛରେ ବହୁତ ହିଁ ଅଳ୍ପ ଫୁଲ ଫୁଟିଥିଲା, ତ ତାକୁ ନେଇକି ଆସିଲି ତଳକୁ। ଆଉ ସାର୍ ତାଙ୍କର ଏଇ ସପ ଦୁଇଟା ଧୋଇ ଦେଇକି ତାଙ୍କର ପଳେଇ ଆସିଲେ। ତାପରେ ଆସିକି ମୁଁ ମୋର ଗାଧେଇଲି, ଠାକୁର ପୂଜା କଲି, ଯାହା ଯେମିତି କାମ ସେସବୁରେ ଲାଗି ରହିଥିଲି। ତ ଦେଖନ୍ତୁ, ସାର୍ଙ୍କର ସପ ଧୁଆ ହେଇଗଲା ଆଉ ଏବେ ଆମେ ସମସ୍ତେ ବାହାରି ଯିବୁ ତଳକୁ। ତ ଆସିଲା ପରେ ଠାକୁର ପୂଜା ସାରିକି ମୁଁ ମୋର କ'ଣ କଲି ନା ଖାଇବା ବନେଇଲି। ଆଉ ଆଜି ସକାଳ ଜଳଖିଆରେ ଅଛି ଇଟଲି ଆଉ ମଟର ତରକାରୀ। ତ ଇଟଲି ପିଠା ମୁଁ ଏବେ ବନଉଛି। ଅଲରେଡ଼ି ଗୋଟେ ଥର ବନେଇ ସାରିଲିଣି, ତ ସେଥିପାଇଁ ଇଟଲି ଛାଞ୍ଚ କେମିତି ଦେଖାଯାଉଛି ଦେଖନ୍ତୁ। ତ ଗୋଟେ ଥର ଅଲରେଡ଼ି ବନେଇକି ତାକୁ ଖୋଲିକି ରଖିଛି, ପୁଣି ଥରେ ମାନେ ଆଉ ଗୋଟେ ଥର ଭରୁଛି ତାକୁ ବନେଇବି ବୋଲି। ତ ବାସ୍ ତାପରେ ମଟର ତରକାରୀ ବି ମୁଁ ଏପଟରେ ସାଇଡ଼୍ରେ ବସେଇ ଦେଇଛି। ବହୁତ ଜଲ୍ଦି ଜଲ୍ଦିରେ ଅଛି। ଖାଇବା ବନେଇ ସାରିଲା ପରେ ସାର୍ ବି ନେଇକି ଯିବେ, ଖାଇକି ଯିବେ। ତ ମଟର ତରକାରୀ ଏପଟରେ ଫୁଟୁଛି ଆଉ ପିଠା ବି ରେଡ଼ି ହେଇଗଲାଣି। ତ ଏବେ ଆମେ ସମସ୍ତେ ଖାଇନେବୁ, ମାନେ ସମସ୍ତଙ୍କୁ ଖାଇବାକୁ ଦେଇଦେଇକି ଲାଷ୍ଟକୁ ମୁଁ ନେଇକି ଗଲି ଖାଇବାକୁ। ଆଉ ତାପରେ ହେଲା ଖାଇକି କିଛି ସମୟ ବସିବା ପରେ ମୁଁ ଆସିଲି ମାନେ ଖରାବେଳର ଖାଇବା ବନେଇବାକୁ। ଆଉ ଆଜି ଖରାବେଳ ଖାଇବାରେ ନା କିଛି ସେମିତି କିଛି ଖାସ୍ ନାହିଁ, ବାସ୍ ଭାତ ଆଉ ଦହି କଡ଼ି ବନେଇଲି, ଆଉ କିଛି ବି ନୁହଁ। ତ ଦହି କଡ଼ି ମାନେ ଦହି ପକୁଡ଼ି। ଆଉ ଦହି ପକୁଡ଼ିର ରେସିପି ବହୁତ ଥର ମୋ ଚ୍ୟାନେଲରେ ଦେଇଛି, ତ ସେଥିଲାଗି ଆଉ କିଛି ପ୍ରପର୍ଲି ସେୟାର କଲି ନାହିଁ। ଦେଖନ୍ତୁ, ଏବେ ପିଆଜ, ଭୃସଙ୍ଗ ପତ୍ର ଯାହା ଯେମିତି ଫୁଟେଇକିନା ଦହି ଆଉ ବେସନକୁ ଗୋଳେଇକି ରଖିଥିଲି, ତାକୁ ଏବେ ମୁଁ ଦେଇଦେଇଛି। ସେ ଫୁଟିଲା ପରେ ପକୁଡ଼ି ଛାଙ୍କିକି ରଖିଛି, ତ ତାକୁ ବନେଇଦେବି। ଦହି କଡ଼ି ସହିତ ଭାତ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ତ ଦେଖନ୍ତୁ, ଆମର ଆଜିର ଖାଇବା ରେଡ଼ି। ତା ସହିତ ମଟର ତରକାରୀ ସକାଳେ ଯାହା ବନେଇଥିଲି ସେ ବି ଥିଲା। ତ ଏ ହେଉଛି ଆମର ଖରାବେଳର ଖାଇବା। ତାପରେ ଖାଇକି ଶୋଇଲୁ ଆଉ ସନ୍ଧ୍ୟାବେଳର ଚା।
ଗୁଡ୍ ଇଭିନିଂ। ତ ସମୟ ହେଇଗଲାଣି ସନ୍ଧ୍ୟା 6:30। ଆଉ ବାସ୍ ସନ୍ଧ୍ୟାବେଳର ଚାହା ପିଇ ଦେଇକି ଆମେମାନେ ଏବେ ଟିକେ ରେଡ଼ି ହେଇଯାଇଛୁ ଯିବା ଲାଗି ମାର୍କେଟ। ତ ଯାଆଙ୍କର ଆକ୍ଚୁଆଲି କ'ଣ କିଣାକିଣି କରିବାର ଅଛି, ତ ଚାଲନ୍ତୁ ଯିବା ମାର୍କେଟ ଆଉ ସେ କ'ଣ କିଣୁଛି ଦେଖିବା, ତ ତାପରେ ଧରିକି ଆସିବୁ। ଆଉ ତ ଚାଲନ୍ତୁ, ଆଉ ଡେରି ନକରି ଯିବା ମାର୍କେଟ।
ତ ବାସ୍ ଆମେ ମାର୍କେଟ ଯାଉଛୁ ଏବେ ଚାଲି ଚାଲିକି ରାତିରେ। ତ ତିନି ଜଣ ଚାରି ଜଣ ହେଇଯାଉଛୁ ନା, ତ ଆଉ ଗାଡ଼ିରେ ଯିବାଟା ସମ୍ଭବ ନୁହେଁ। ଅବିନାଶ ବି ତାଙ୍କ ଗାଡ଼ି ନେଇକି ପଳାଉଛନ୍ତି, ଆଉ ଯେଉଁ ସ୍କୁଟି ଅଛି ନା, ତ ସେଥିରେ ଚାରି ଜଣ ଯିବାଟା ତ ସମ୍ଭବ ନୁହଁ। ତ ବାସ୍ ଚାଲି ଚାଲିକି ଯାଉଛୁ। ରାସ୍ତାରୁ ଆମେ ଅଟୋରେ ହିଁ ଯାଇଥିଲୁ। ତ ପ୍ରଥମେ ଆମେ ଯାଇଥିଲୁ ସୋରୁମ୍, ତ ମେଟ୍ରୋ ବଜାର ଯାଇଥିଲୁ, କିନ୍ତୁ ସେଠି ଏତେ ଖାସ୍ ତା'ର ଡ୍ରେସ୍ ପସନ୍ଦ ହେଲା ନାହିଁ। ତ ସେଥିଲାଗି ସେଠୁ କିଛି ବି ଡ୍ରେସ୍ ଆଣିଲିନି। ବାସ୍ ଗୋଟେ ଦୁଇଟା ଯାହା ଯେମିତି ପସନ୍ଦ ହେଇଥିଲା, ତାପରେ ବି କାହିଁ ତାକୁ ଭଲ ଲାଗିଲାନି, ତ ସେ ସେଠି ରଖିନେଲା। ତାପରେ ଆମେ ଆଉ ଗୋଟେ ଜାଗାକୁ ଯାଇଥିଲୁ ଯେଉଁଠି ଟିକେ ଡ୍ରେସ୍ କମ୍ ପ୍ରାଇସ୍ରେ ମିଳିଯାଏ, ତ କଟକରେ, ତ ସେଇଠିକି ଆମେ ଯାଇଥିଲୁ। ତାପରେ ସେଠୁ ଡ୍ରେସ୍ ଧରିକି ତାର ଆସିଲୁ। ଆଉ ଆସିବା ବାଟରେ ଗେଲୁ ମାମା ତାର ଏଠି ମକା ଖାଉଛି, ଆମେମାନେ ବି ମକା ଖାଉଛୁ। ତ ଦେଖନ୍ତୁ, ସମସ୍ତେ ଏବେ ଏଠି ମକା ଖାଉଛନ୍ତି। ଆଉ ତାପରେ ଏମିତି କ'ଣ କିଣାକିଣି କରିକି ଘରକୁ ବାହାରି ଆସିଥିଲୁ। ଇଏ ରହିଲା ତାର ଡ୍ରେସ୍। ତ ତିନିଟା କୁର୍ତ୍ତୀ ଆଣିଥିଲା, ତା ସହିତ ଗୋଟେ ଲେଗିନ୍ସ ପ୍ୟାଣ୍ଟ, ବାସ୍ ଏତିକି ହିଁ ଧରିକି ଆସିଥିଲା। ଆଉ ତାପରେ ରାତିର ଖାଇବା ଧରିକି ଆମେ ପଳେଇ ଆସିଥିଲୁ। ଆଜି ରାତିରେ ରୋଷେଇ ବି ବନ୍ଦ। ତ ଆକୁ ସବୁ ମୁଁ ଦେଖେଇବା ଭିତରେ ନା ଗେଲୁ ମାମା ତାର ଗୋଟେ ଡ୍ରେସ୍ ନେଇକି ଦେଖନ୍ତୁ ପିନ୍ଧି ଦେଇଛି ଆଉ କେମିତି ହେଉଛି, ଏହା ହେଉଛି କଥା। ତ ଏମିତି କିଛି ଆମର ବିତୁଛି ଏବେ ଦିନ। ଭିଡ଼ିଓ ତ ମୁଁ ବନେଇ ବି ପାରୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ବାଏ।
ଭୂତ ଭଳିଆ ଦେଖାଯାଉଛି ନା? ପଚାର। ଏମିତି ଏମିତି ହାତ କରିଦିଅ।